କେବଳ ଆମର ଉପରେ ଭାବରେ ବିଶ୍ୱାସ ଅଛେ।
ସେ
ମା କେ ଆମେ ଡାକଲେ ବି ନି ଶୁଣବେ, ଆର୍ ନି ଡାକଲେ ବି ଶୁଣବେ।
ଶୁଣିବା। আর হচ্ছে ଧୀରେ ଧୀରେ କରି ଯଦି ଡାକମା।
ଯେ ସଖା, ହେନ୍ତା ନାଇଁ ସେ।
ଓ। ହଁ।
ପ୍ରଥମରେ ଗୁରୁ ଏବଂ ଦ୍ୱିତୀୟରେ ବେଦ ବଇଲା ବାବୁ।
ଆଚ୍ଛା।
ଯେ ସଖା, ଆମେ ପହିଲା ଟିକେ ଆମର ଗୁରୁଙ୍କର ପରିଚୟ ଟିକେ ଦେବାକେ ପଡବା ବାବୁରି।
ଓ। ଓହୋ।
ଯେ କେନ୍ତା ବତରେ ଦେବାକେ ପଡବା?
ଧୀରେ ଧୀରେ କରି ଯିମା।
ଧୀରେ ଧୀରେ ଦେବାକେ ପଡବା।
ଓହୋ।
ଆରେ ଶୁଣ ଶୁଣ ସୁଜ୍ଞ ଜନ ଦେଇଣ ମନ, ଆରେ ଶୁଣ ଶୁଣ ସୁଜ୍ଞ ଜନ ଦେଇଣ ମନ, ଏ ବୁଝାଇ କହିବି ଆଜ୍ଞା ଗୁରୁଙ୍କର ନାମ। ଏ ଭୋଜରାଜ ବୋଲି ଆଜ୍ଞା ନାମ ଯେ ତାଙ୍କର, ଆହା ନାମ ଯେ ତାଙ୍କର। ଏ ପିପଲ ବାହାଲି ଆଜ୍ଞା ତାଙ୍କରି ଘର, ଆଜ୍ଞା ତାଙ୍କରି ଘର। ଦ୍ୱିତୀୟ ଗୁରୁ ଯେ କଇନ୍ତଲା ଗ୍ରାମେ ଘର, ଶ୍ରୀବତ୍ସ ସେଠ ଯେ ବଲି ନାମ ତାଙ୍କର, ଶ୍ରୀବତ୍ସ ସେଠ ଯେ ବଲି ନାମ ତାଙ୍କର। ଆଜ୍ଞା ତୃତୀୟ ଗୁରୁ ଯେ ଅର୍ଜୁନପୁରେ ତାଙ୍କର ଘର, ବିପିନ ଜାଲ ହୋ ବଲି ନାମ ଯେ ତାଙ୍କର, ନାମ ଯେ ତାଙ୍କର। ନାମ ମୋର ତପନ ଆଜ୍ଞା କହୁଛି ଶୁଣ, ଓ କହୁଛି ଶୁଣ। ଗୌଡ଼ କୁଲରେ ବିହି କଲା ଜନମ, ଓ କଲା ଜନମ। ବାବୁରେ, ହେନ୍ତା ନାଇଁ ସେ। ଆମର ଗୁରୁ ଆଜ୍ଞା ମାନେ କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେ ରାଧାକୃଷ୍ଣ ତାହାକୁ ଭରସା ରଖିଥାନ୍ତୁ ବୋଲନ୍ ଦେଖବା, ତାଙ୍କର ଚଲା ବାଟରେ ପୁଷ୍ପବୃଷ୍ଟି ହଉଥାନ୍ତୁ ଦେଖବା।
ହରି ବୋଲ। ହରି ବୋଲ।
ଯେ ସଖା, ତୁମର କିଅର ଟିକେ ଚେଞ୍ଜ କର ତାହେଲେ ଆମେ ଧୀର ସ୍ଥିରରେ ଆଗକେ ଯିବାର୍କେ ପଡବା ବାବୁରେ।
ଓ। କରମି।
ଏ ମୁଇଁ ତ ଭକ୍ତର ଧନ, ଏ ମୁଇଁ ତ ଭକ୍ତର ମନ, ମୁଇଁ ତ ଭକତ ଜୀବ ଜୀବନ।
ସୁଜା ଗୋଟେ ନାଇଁ ଭଲ ଲାଗବା, ତାକତ ଲାଗବା।
ଯେ ସଖା,
ଓ।
ଯେ କେନ୍ତା କର୍ମା? ଧୀର ସ୍ଥିରରେ ଆଗକେ ଯିବାର୍କେ ପଡବା।
ହୋ।
ଏ ମୁଇଁ ତ ଭକ୍ତର ମନ, ଏ ମୁଇଁ ତ ଭକ୍ତର ଧନ, ମୁଇଁ ତ ଭକତ ଜୀବ ଜୀବନ। ଭକତ ମୋର ମାତା, ଭକତ ମୋର ପିତା,
ଛାଡ଼ି ଦେ, ଛାଡ଼ି ଦେ।
ଭକତ ମୋର ମାତା, ଭକତ ମୋର ପିତା। ମୁଇଁ ତୋର ଭକତି ଭାବେ ବନ୍ଦନ, ମୁଇଁ ସେ ଭକତି ଭାବେ ବନ୍ଦନ। ଏ ମୁଇଁ ତ ଭକ୍ତର ମନ, ଏ ମୁଇଁ ତ ଭକ୍ତର ଧନ, ମୁଇଁ ତ ଭକତ ଜୀବ ଜୀବନ। ଆରେ ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା,
ଆରେ।
ହିରଣ୍ୟ ମାରିବି ବୋଲି ଭାବିଲା। ଏ ମୁଇଁ ତ ତୈଳ ରୂପ ହୋଇ ସେ ଭାଣ୍ଡେ ପଶିଲି ଯେ ମୁଁ ତ ମୋର ଖେଲୁଥିଲା।
ହଁ।
ବାବୁରେ, ଦିନଟେ କାଣା ହେଇଛେ?
ଓ। କାଣା ହେଇଛେ ବୁଝେଇ ଦେ।
ହିରଣ୍ୟକଶ୍ୟପର ପିଲା କାଣା ଜାଣିଛୁ?
କାଣା ବା?
ତାର ପିଲା ନା ହେଲା ଯେ ପ୍ରହ୍ଲାଦ ବାବୁରି।
ହଁ ହଁ ହଁ।
ଯେ ପ୍ରହ୍ଲାଦ ହେଲେ କ୍ୟା ଭକ୍ତ?
କାଁ ଭକ୍ତ?
ବିଷ୍ଣୁ ଭକ୍ତ ବାବୁରି।
ହଁ ହଁ।
ଆର ହିରଣ୍ୟ ହେଲେ କ୍ୟା ଭକ୍ତ?
କାଁ ଭକ୍ତ?
ହିରଣ୍ୟ ଶିବ ଭକ୍ତ ବାବୁରି।
ହଁ ହଁ।
ଯେ ଦିନଟେ ହିରଣ୍ୟ କାଁ ବୋଲିଛନ୍ କାହାକେ?
କାଁ ବୋଲୁଛ? ହଁ ହଁ।
ପ୍ରହ୍ଲାଦକୁ, ଯେ ବାବୁରେ, ତୁଇ ତ ମୋର ପିଲା ହେଇକରି ତୁଇ ମୁଇଁ ଯେନ୍ ଭକ୍ତ କେ ମୁଇଁ ଯାର ଭକ୍ତ ହେଇଛେ ତୁଇ ସେ ତାର ଭକ୍ତ ନି ହେଇପାରୁଛୁ, ତୁଇ ମୋର ପିଲା ହେଇକରି ଶିବ ଭକ୍ତ ହ ବୋଲୁଛି।
ହଁ ହଁ। ହଁ ହଁ।
ଯେ ସଖା, ଯେ କାମ ଅଛି ପ୍ରହ୍ଲାଦ, ମୁଇଁ ବିଷ୍ଣୁ ଭକ୍ତ, ବିଷ୍ଣୁ ଏକା ଭଜବି, କେତେବେଳେ ଶିବ ନି ଭଜା ବୋଲିଛ।
ଓ। କାଁ ବୋଲୁଛେ? ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ହେନ୍ତା ବୋଲିଛ ଯେ ହିରଣ୍ୟ କାଁ ବୋଲୁଛେ, ତୁଇ ଯଦି ଶିବ ନି ଭଜୁ ବୋଲେ ତୋତେ ମୁଇଁ ମାରିଦେମି ବୋଲିଛ।
ହଁ। କାଁ ବୋଲୁଛେ? ଆଚ୍ଛା।
ଯେ ସଖା ହୋ, ତୁମେ ମାରିଦେଲେ ମାରିଦେବ ପଚକର, ମୁଇଁ ଶିବ କେତେବେଳେ ନି ଭଜା ବୋଲୁଛ।
ଓ। ହଁ ହଁ ହଁ।
ଯେ ସଖା ହୋ, ଯେତେବେଳେ କେନ୍ତା କରି ମାରୁଥିଲ ସରପାଇଛ, ସେଟାକେ ଖଣ୍ଡାରେ ଆଣିଲେ ସେଥି ବି ନି ମଲା, ଜୋରେ ପୁଡ଼ାଲେ ସେଥି ବି ନି ମଲା।
ଓ। କେନ୍ତା ମାରୁଥିଲେ? ନାଇଁ ମଲା। ସେନେ ବି ନାଇଁ ମଲା।
ଲାଷ୍ଟ କେନ୍ତା କରିଛନ୍ ଜାନିଛୁ?
କେନ୍ତା କରିଛନ୍?
ଆରେ ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା, ହିରଣ୍ୟ ମାରିବି ବୋଲି ଭାବିଲା। ଏ ମୁଇଁ ତ ତପ୍ତ ତୈଳ ଭାଣ୍ଡେ ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଲୁଥିଲା। ବାବୁରେ, ଯେମିତି ଖଣ୍ଡାରେ ଆଣିଲା ସେତି ବି ମଲା କେ ଲାଷ୍ଟ କେନ୍ତା କରିছে ଜାଣିଛୁ?
ଓ। କେନ୍ତା କରିଛନ୍?
ତେଲ କରେକେ ବାବୁରେ ଚୁଲିଟେ ବନେଇ ଦେଇଛେ, ଆର୍ ତେଲ କରେକେ ସେଠି ରଖି ଦେଇଛେ, ତେଲକେ ରୁକି ଦେଇଛେ, ଆର୍ ତେଲ ଯେତେବେଳେ ଡବଡବା କରି ଫୁଟୁଛେ ସେନ ପ୍ରହ୍ଲାଦକେ ଛାଡି ଦେଇଛେ ବାବୁରେ,
ହଁ ହଁ। ହଁ ହଁ। ଢୁକି ଦେଇଛେ। ଫୁଟୁଛେ। ବସ ଏତେ ଗରମ ତେଲ ନାଇଁ।
ଗରମ ତେଲରେ ଛାଡି ଦେଇଛେ।
ଛାଡ଼ି ଦେଇଛେ।
ଯେ ସେନ ପ୍ରହ୍ଲାଦ ମରିଥିବା କି ବଞ୍ଚିଥିବା ସର କହୁଛ?
ମରିଥିବ ହେତି ଗରମ ପାଣି।
ମରିଥିବା ବୋଲୁଛ।
ହଁ ହଁ।
ଯେ ସଖା ହୋ, କେନ୍ତା ସେ ଜାଣିଛ?
କହିଦେ।
ଆରେ ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା, ହିରଣ୍ୟ ମାରିବି ବୋଲି ଭାବିଲା। ଏ ମୁଇଁ ତ ତପ୍ତ ତୈଳ ଭାଣ୍ଡେ ସେ ଭାଣ୍ଡେ ପଶିଲେ ଯେ ଭକ୍ତ ମୋର ଖେଲୁଥିଲା।
ସେ ତେଲ ଭିତରେ ତୁମେ ନିଜେ ପଶଲ।
ନିଜେ ଭଗବାନ ସେ ତୈଳ ରୂପ ହେଇଥିଲେ, ସେ ତେଲ ହେଇଯାଇଥିଲେ।
ତେଲ ହେଇଯାଇଥିଲ। ଆଚ୍ଛା ଆଚ୍ଛା ଆଚ୍ଛା।
ସେନ ଡବଡବା କରି ଯେତେବେଳେ ଫୁଟୁଥାଏ ସେ ଯିଏ ଜଲୁଥାଏ, ସେନ ପ୍ରହ୍ଲାଦ ଖେଲୁଥାଏ ବାବୁରେ, କେତେବେଳେ ବି ନି ମରି,
ହଁ। ନିଜେ ତେଲ ହେଇକି ତମେ ଯାଇଥିଲ।
ନିଜେ ତେଲ ହେଇକରି ଯାଇଥିନି ବାବୁରେ।
ହଁ ହଁ।
ଆରେ ଭକତର ଟେକ ରଖିବାକୁ ଦେଖ, ଭକତର ଟେକ ରଖିବାକୁ ଦେଖ, ମୁଇଁ ସେ ଖମ୍ବରୁ ହେଲି ଜନମ, ମୁଇଁ ସେ ଖମ୍ବରୁ ହେଲି ଜନମ। ଏ ମୁଇଁ ତ ଭକ୍ତର ମନ, ଏ ମୁଇଁ ତ ଭକ୍ତର ଧନ, ମୁଇଁ ତ ଭକତ ଜୀବ ଜୀବନ। ବାବୁରେ, ଏଇ ସ୍ତମ୍ଭରେ ଦେଲେ ମନ, ସେଇ ସ୍ତମ୍ଭରେ ଭଗବାନ ବୋଇଲେ ବାବୁରେ।
ଓ। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ପ୍ରହ୍ଲାଦ ଆର କାଣା କରିଛେ, ଯେନ୍ତା ସେ ତେଲ ଥିବି ପୁଡ଼ାଲା ସେଠି ବି ନିମଲା ଗଲେ ଆସିକି କେନ୍ତା କରିଛେ ଜାଣିଛୁ?
କାଁ କରିଛେ? କାଁ କରିଛେ?
ଯେତେବେଳେ ସେ ଗଦା ଗୋଟେ ଧରିକରି ପିଟୁଛେ ବାବୁରେ, ଯେତେବେଳେ ପିଟି ବସୁଥାଏ ସେନ ପ୍ରହ୍ଲାଦ କାଁ ବୋଇଲେ, ହା ଦେଖ, ଏ ସ୍ତମ୍ଭରେ ଭଗବାନ ବାହାରି ଆବେ ବେଲାକେ ସତେ ବାହାରି ଆଇଲେ।
ହଁ ହଁ। ଆଚ୍ଛା। କାଁ ବୋଲେ? ଆଚ୍ଛା ଆଚ୍ଛା।
ଏ ସଖା ହୋ, ଆର ଗୋଟେ କଥା କାଣା ଜାଣିଛ?
ଓ। କାଣା?
ଆରେ ଭାରତ ଯୁଦ୍ଧରେ ଭାରତୀୟ ପକ୍ଷୀ ବୋଲେ ରକ୍ଷା କର ନନ୍ଦ ବୋଲା, ମତେ ରକ୍ଷା କର ନନ୍ଦ ବୋଲା। ଏ ମୁଇଁ ତ ଘଣ୍ଟ ଘୋଡ଼ାଇଣ ରଖିଲି ତାକୁ ଯେ ସ୍ୱର୍ଗ ମାର୍ଗେ ଖେଲୁଥିଲା। ବାବୁରେ, ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥାଏ ସେନ ଗୋଟେ କ୍ୟାମ୍ପ ପକେଇ ଥିଲା ଜାଣିଛ?
ଓ। ହେ। ମା ଭଲ କରି ଶୁଣୁଥା। କାଣା ହେଲା? ହୟ ହୟ।
ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥାଏ ବାବୁରେ, ସେନ କୋଟି କୋଟି ସୈନ୍ୟଗଣ ମାନେ ମରି ଯାଉଥନ୍।
ମରି ଯାଉଥିଲେ।
ସେନ ଗୋଟେ ଭାରତୀୟ ପକ୍ଷୀଟେ ଥିଲା।
ଥିଲା।
ଯେ ସଖା ହୋ, ଯେ ସେ ଭାରତୀୟ ପକ୍ଷୀ ସେ ସୈନ୍ୟ ମାନେ ଯେତେବେଳେ ମରିଯାଉଛନ୍, ରକତ ମାନେ ପଡି ଯାଉଛେ ବାବୁରେ, ସେ ଭାରତୀୟ ପକ୍ଷୀ କାଁ ବୋଲଛେ, ଏ ଭଗବାନ, ତୁମେ କେନ ଅଛ ଯେ ମତେ ରକ୍ଷା କର।
ଓ। ଆଚ୍ଛା ଆଚ୍ଛା। କାଁ ବୋଲଛେ? ହଁ।
ଯଦି ବି ତୁମେ ରକ୍ଷା ନି କରବ, ଏମାନେ ମାର ଲାଗୁଛନ୍, ଲାଷ୍ଟକେ ମତେ ବି କେତେବେଲେ ମାରିଦେବେ ବୋଲୁଛି।
ଆଚ୍ଛା।
ଯେ ସଖା ହୋ, ସେନ ଭଗବାନ କେନେ ଥିଲେ, କେନ୍ତା କରି ହେଲେ ଜାନିଛ?
କେନେ ଥିଲେ?
ସେ ଚଢ଼େଇକେ କେନେ ରଖିଛନ୍? ସ୍ୱର୍ଗ ମାର୍ଗରେ ବାବୁରେ ଘଣ୍ଟଟେ ଘୋଡ଼େଇ ଦେଇଛନ୍ ଆଉ ରଖିଦେଇଛନ୍।
କହିଦେ, କହିଦେ।
ଯେ ସଖା ହୋ, ଆରେ ଭାରତ ଯୁଦ୍ଧରେ ଭାରତୀୟ ପକ୍ଷୀ ବୋଲେ ରକ୍ଷା କର ନନ୍ଦ ବୋଲା, ମତେ ରକ୍ଷା କର ନନ୍ଦ ବୋଲା। ଏ ମୁଇଁ ତ ଘଣ୍ଟ ଘୋଡ଼ାଇଣ ରଖିଲି ତାକୁ ଯେ ଶୂନ୍ୟ ମାର୍ଗେ ଖେଲୁଥିଲା। ଭକତ ଲାଗି ମୁଁ ତ ନାନା ରୂପେ ଜନ୍ମ, ଭକତ ଲାଗି ମୁଁ ତ ନାନା ରୂପେ ଜନ୍ମ। ଇଟାରେ ଲେଖିଛେ ମୂର୍ଖ ବିପିନ, ଇଟାରେ ଲେଖିଛେ ମୂର୍ଖ ବିପିନ। ଏ ମୁଇଁ ତ ଭକ୍ତର ମନ, ଭକ୍ତର ଧନ, ମୁଁ ତ ଭକତ ଜୀବ ଜୀବନ। ସଖା, ତୁମର ବଟ୍ଟା ଟିକେ ଧର ତାହେଲେ। ଏ ମୁଇଁ ତଟେ ଗୋପପୁର ସଖା ଜାନରେ, ଆରେ ମରନା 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 ମରନାଟା ବଂଶୀଧର। ସଖା ହଁ, ଏ ମୁଇଁ ତଟେ ଗୋପପୁର ସଖା ଜାନରେ, ମରନା ମରନା ମରନାଟା ବଂଶୀଧର। ଆରେ ମରନା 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 ମରନାଟା ରଙ୍ଗାଧର। ଯେ ସଖା ହୋ, ଆରେ ବସୁଦେବ ଦେବକୀ ଯେ ମୋର ପିତା ମାତା, ନନ୍ଦ ଯଶୋଦା ପାଲିଛନ୍ ଜାତ କଥା। ବସୁଦେବ ଦେବକୀ ଯେ ମୋର ପିତା ମାତା, ନନ୍ଦ ଯଶୋଦା ପାଲିଛନ୍ ଚାଷ କଥା। ପାଦ ପୁର ରଣ ଜୋସର ରଣ ଜୋସର ରଣ ଜୋସର। ବାବୁରେ, ଆରେ ମହ ମହ ବାସ କସ୍ତୁରୀ ଚନ୍ଦନ ରେ, ମରନା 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 ତାରଙ୍ଗା ଧର। ଆରେ ମରନା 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 ତା ବଂଶୀଧର। ଯେ ସଖା ହୋ, ଇଟା ତ ଗୋଟେ ମାଟା ଗଲା ବାବୁରେ, ଆର୍ ଗୋଟେ ମାଟା ଗାଇବାର୍କେ ପଡବା। ଯେ ସଖା ହୋ, ଏ ନବରଙ୍ଗିଆ ନଟବର, ଏ ମୁଇଁ ସେ ଘନ କାନିଆ, ଏ ମୁଇଁ ସେ ଜାମୁ ଡାଲିଆ, ଏ ମୁଇଁ ସେ ମଜୁର ଚୁଲିଆ ରେ ନବରଙ୍ଗିଆ ନଟବର। ଆର୍ ଦେବକୀ ବୋଲୁଛେ ମୋর ପିଲା, ଯଶୋଦା ବୋଲୁଛେ ମୋর ପିଲା, ଯଶୋଦା ବୋଲୁଛେ ମୋর ପିଲା। ହେଲେ ମୁଇଁ ତ ରାଧା ରସିଆ, ଏ ମୁଇଁ ତ ରାଧା ରସିଆ ରେ ନବରଙ୍ଗିଆ ନଟବର। ଏ ମୁଇଁ ସେ ଘନ କାନିଆ, ଏ ମୁଇଁ ସେ ଜାମୁ ଡାଲିଆ, ଏ ମୁଇଁ ସେ ମଜୁର ଚୁଲିଆ ରେ ନବରଙ୍ଗିଆ ନଟବର।